ନମସ୍କାର, ଆପଣମାନଙ୍କୁ ହେଲ୍ଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମାସିକ ଧର୍ମ ସମୟରେ ମହିଳାମାନଙ୍କୁ ବିଶେଷ ଭାବରେ ଏହିସବୁ ଖାଦ୍ୟ ସେବନ କରିବା ଆବଶ୍ୟକ। କ'ଣ ରହିଛି ଏହାର ପଛର କାରଣ, ଚାଲନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ହେଲ୍ଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ମହିଳାମାନଙ୍କର ମାସିକ ଧର୍ମ ସମୟରେ ସେମାନଙ୍କୁ ମୁଣ୍ଡ ବୁଲାଇବା, ଥକ୍କା ଲାଗିବା, ଚିଡ଼ଚିଡ଼ା ଲାଗିବା ଭଳି ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ଅଧିକାଂଶ ସମୟରେ ଅଧିକ କଷ୍ଟସାଧ୍ୟ ମଧ୍ୟ ହୋଇଥାଏ, ଯାହାର ସିଧାସଳଖ ପ୍ରଭାବ ଶରୀର ଉପରେ ପଡ଼ିଥାଏ। ଗବେଷକମାନଙ୍କ ମତରେ ମହିଳାମାନେ ବିଶେଷ ଭାବରେ ତାଙ୍କର ଖାଦ୍ୟପେୟ ଦ୍ୱାରା ପ୍ରଭାବିତ ହୋଇଥାଏ। ତେଣୁ ଏହିସବୁ କିଛିଟା ଖାଦ୍ୟ ପଦାର୍ଥକୁ ନିଜ ଡାଏଟ୍ରେ ସାମିଲ କରିବା ଆବଶ୍ୟକ। ତେବେ ଦହିରେ କ୍ୟାଲସିୟମ ରହିଛି ଓ ଏହା ଆପଣଙ୍କ ମାଂସପେଶୀକୁ ଆରାମ ଦେବାରେ ସାହାଯ୍ୟ କରିଥାଏ, ଯାହା ଋତୁସ୍ରାବ ସମୟରେ ଯନ୍ତ୍ରଣା କମାଇଥାଏ। ଏହାକୁ ସେବନ କରିବା ଦ୍ୱାରା ପିରିୟଡ଼ ସମୟରେ ହ୍ୟାପି ହରମୋନ୍ ଉତ୍ପନ୍ନ ହୋଇଥାଏ, ଯାହା ଆପଣଙ୍କ ଚିଡ଼ିଚିଡ଼ା ଭାବକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଦହି ସବୁବେଳେ ମଧ୍ୟାହ୍ନ ଭୋଜନ ସମୟରେ ସେବନ କରିବା ଉଚିତ। ଦେନ୍ ରହିଛି ଚକୋଲେଟ୍। ଡାର୍କ ଚକୋଲେଟ୍ରେ ଆଣ୍ଟି ଅକ୍ସିଡେଣ୍ଟ ଓ ମ୍ୟାଗ୍ନେସିୟମ ରହିଛି, ଯାହା ମୁଡ୍ ସୁଇଙ୍ଗକୁ କମାଇଥାଏ ଓ ସେରୋଟୋନିନକୁ ରିଲିଜ୍ କରିଥାଏ। ଋତୁସ୍ରାବ ସମୟରେ ଅଧିକ ଅସୁବିଧା ହେଲେ ଆପଣ ଚକୋଲେଟ୍ ସେବନ କରନ୍ତୁ। ଦେନ୍ ରହିଛି ମଦ। ମଦ୍ୟ ରକ୍ତକୁ ପତଳା କରିବାରେ ସାହାଯ୍ୟ କରିଥାଏ, ଯାହା ଆପଣଙ୍କ ବ୍ଲିଡିଂକୁ ବଢ଼ାଇଥାଏ, ଯେଉଁ କାରଣରୁ ଅଧିକ ସ୍ରାବ ହୋଇଥାଏ। ତେଣୁ ଋତୁସ୍ରାବ ସମୟରେ ମଦ୍ୟପାନ କରିବା ଉଚିତ ନୁହେଁ। ତାପରେ ରହିଛି ମିଠା ଜିନିଷ। ମାସିକ ଋତୁସ୍ରାବ ସମୟରେ ମିଠା ଜିନିଷ ଖାଇବା ପାଇଁ ଅଧିକାଂଶ ମହିଳାଙ୍କୁ ଇଚ୍ଛା ହୋଇଥାଏ। ଏହା ଆପଣଙ୍କ ବିରକ୍ତି ଭାବକୁ କମ୍ କରିଥାଏ। ତେଣୁ ଋତୁସ୍ରାବ ସମୟରେ ମିଠା ଜିନିଷ ଖାଇ ଆପଣ ନିଜ ମାନସିକ ଚିନ୍ତା ଦୂର କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ହେଲ୍ଥ ଟିପ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.